କଥାରେ ଅଛି, କଲା କର୍ମର ଫଳ ନିଶ୍ଚିତ ମିଳିଥାଏ। ବିଳମ୍ବରେ ହେଉ ଅବା ଶୀଘ୍ର, ହେଲେ କର୍ମର ଫଳ ମିଳିବା ସୁନିଶ୍ଚିତ। ସେଇଭଳି ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି 21 ସେକେଣ୍ଡର ଭିଡ଼ିଓରେ କିଛି ଲୋକ ମଇଁଷି ଗାଡ଼ିରେ ବସି ଯାଉଥିବା ଦେଖାଯାଉଛି। ଏହି ସମୟରେ ଜଣେ ବ୍ୟକ୍ତି ଗାଡ଼ିର ଗତି ବଢ଼ାଇବାକୁ ମଇଁଷିକୁ ବାଧ୍ୟ କରୁଛି। ଏହାପରେ ମଇଁଷିଟି ହଠାତ୍ ଜୋରରେ ଦୌଡ଼ିବା ଆରମ୍ଭ କରୁଛି। କିଛି କ୍ଷଣ ମଧ୍ୟରେ ଉକ୍ତ ଗାଡ଼ିଟି ଡିଭାଇଡରରେ ପିଟି ହୋଇଯାଉଛି। ଫଳରେ ସେଥିରେ ବସିଥିବା ଲୋକମାନେ ତଳେ ପଡ଼ିଯାଉଛନ୍ତି। ଅପରପକ୍ଷେ ମଇଁଷିଟି ଗାଡ଼ିରୁ ବାହାରି ଯାଇ ଏକୁଟିଆ ଦୌଡ଼ି ପଳାଉଛି। ଟ୍ୱିଟରରେ ଉକ୍ତ ଭିଡ଼ିଓକୁ ଆଇଏଫ୍ଏସ୍ ଅଫିସର ସୁଶାନ୍ତ ନନ୍ଦା ସେୟାର କରି ଲେଖିଛନ୍ତି, କର୍ମ। ଭିଡ଼ିଓକୁ ଇତିମଧ୍ୟରେ 6.3 ହଜାର ଲୋକ ପସନ୍ଦ କରିଥିବା ବେଳେ 1,01,000 ଲୋକ ଦେଖି ବି ସାରିଛନ୍ତି। କର୍ମର ଫଳ କିଭଳି ପ୍ରାପ୍ତ ହୁଏ, ସେ ନେଇ ଲୋକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।